ଯୁଦ୍ଧରେ ଜିଣି ନ ପାରନ୍ତି ଯାହାକୁ ସ୍ୱର୍ଗରେ ଅମରେ। କିପରି ଅମୋଘ ଶକ୍ତିକୁ ସହ୍ୟ କଲା ସେ ଶ୍ରୀରାମ ସାନୁଜ ଲକ୍ଷ୍ମଣ?
ପିତା।
ନାଇଁ ଇନ୍ଦ୍ରଜିତ, ନାଇଁ, ଏହି ପର ଯିବି ମୁହିଁ ସମର କ୍ଷେତ୍ର।
ନାଇଁ ପିତା, ନାଇଁ। ଥାଉ ଥାଉ ଏ ବୀର ଇନ୍ଦ୍ରଜିତ।
ଇନ୍ଦ୍ରଜିତ।
ତୁମ୍ଭେ ଯିବ ପୁଣି ସେହି ସମର ପ୍ରାଙ୍ଗଣେ।
ଇନ୍ଦ୍ରଜିତ।
ଅସମ୍ଭବ ପିତା, ଅସମ୍ଭବ।
ଇନ୍ଦ୍ରଜିତ।
ନିଶ୍ଚୟ ନିଶ୍ଚୟ ଏହି ବାର ରଣକ୍ଷେତ୍ରେ ରାମ ଲକ୍ଷ୍ମଣକୁ କରିବି ବିନାଶ। ସେ ଭାଲୁକ ମର୍କଟଙ୍କୁ ବଦ୍ଧ କରି ରାଜଦ୍ରୋହୀ ବିଭୀଷଣକୁ ଘୋଷାଡ଼ି ଆଣିବି ଲଙ୍କାର ମୋର ଏହି ରାଜପ୍ରସାଦକୁ।
ଇନ୍ଦ୍ରଜିତ। ଇନ୍ଦ୍ରଜିତ।
ଆପଣ ଚିନ୍ତା କର ନାହିଁ ପିତା, ନିଶ୍ଚିନ୍ତରେ ବସି ରୁହ ଏହି ରାଜ ସିଂହାସନ।
ଇନ୍ଦ୍ରଜିତ।
ଯେହେତୁ ଚିନ୍ତା ଦୂର କର ପିତା ହେ, ଏହି କ୍ଷଣି ଯିବି ରଣସ୍ଥଳ। ବ୍ୟର୍ଥ ହେଲା ମୋ ମୁଖ ଶକ୍ତି, ପ୍ରାଣ ପାଇଲା ସେ ସାନ ଜ୍ୟୋତି। ନିକୁମ୍ଭିଲା ବଟ ତଳେ ଯାଉଛି ହେ ଠାକ ରକ୍ତରେ କରିବି। ବାହାରିବ ଦେବ ଦଳ ନରଥ, ନାନା ଦିବ୍ୟାସ୍ତ୍ର ହେବ ପ୍ରପଦ। ରାମ ଲକ୍ଷ୍ମଣକୁ ବିନାଶିବି ହେ ସିଂହ ନାଶଇ ଯେ ସନ। ବୃକ୍ଷ ବାନର ସେ ବିଭୀଷଣ, ବାଣ ନଳେ କରିବି ପତନ। ଦୁଃଖ ସନ୍ତାପ ତୁମ୍ଭର ନାଶି ହେ, ପୂର୍ଣ୍ଣ କରାଇବି ଅଭିଳାଷ। ପିତା।
ଇନ୍ଦ୍ରଜିତ।
ନିର୍ଭୟରେ ବସି ରୁହନ୍ତୁ ଲଙ୍କାର ରାଜ ସିଂହାସନେ।
ଇନ୍ଦ୍ରଜିତ।
ଏହି ବାର ନିଶ୍ଚୟ ରାମ ଲକ୍ଷ୍ମଣକୁ ବଧ କରି ନିଷ୍କଣ୍ଟକ କରାଇବେ ଏହି ସ୍ୱର୍ଣ୍ଣମୟୀ ଲଙ୍କା।
ଇନ୍ଦ୍ରଜିତ। ସାଧୁ ଇନ୍ଦ୍ରଜିତ, ସାଧୁ।
ପିତା।
ଅବିଳମ୍ବେ ଚଳିଛ ସମର କ୍ଷେତ୍ରକୁ, ବିନାଶ କର ଜଟାଧାରୀ ଶ୍ରୀରାମ ଲକ୍ଷ୍ମଣ, ଆଉ ବଧ କର ସେ ଭାଲୁକ ମର୍କଟ।
ପିତା, ପିତା।
ଆଉ ପାତ୍ରଦ୍ରୋହୀ ମୂର୍ଖ ବିଭୀଷଣକୁ ଘୋଷାଡ଼ି ଆଣ ଲଙ୍କାର କାରାଗାର।
ପିତା, ତବ ଚରଣ ଛୁଇଁ ତ୍ରୟବର କରୁଅଛି ସତ୍ୟ।
ଇନ୍ଦ୍ରଜିତ।
ଆଚରଣେ ନିଶ୍ଚୟ ବିନାଶ ହେବ ସେ ଜଟାଧାରୀ ଶ୍ରୀରାମ ଲକ୍ଷ୍ମଣ।
ଇନ୍ଦ୍ରଜିତ।
ଦିଅନ୍ତୁ ଆଦେଶ ପିତା, ଦିଅନ୍ତୁ ଆଦେଶ।
ଯାଅ ଇନ୍ଦ୍ର ସଇ ପୁତ୍ର ଇନ୍ଦ୍ରଜିତ, 14 ଲକ୍ଷ ସୈନ୍ୟ ନେଇ ବେଢ଼ି ମାର ସେ ମର୍କଟ ବାହିନୀ। ମର୍କଟ ବାହିନୀ।
ଅପେକ୍ଷା କରରେ ଜଟାଧାରୀ ଶ୍ରୀରାମ ଲକ୍ଷ୍ମଣ। ଆଚରଣେ ସାକ୍ଷାତ ଉଭୟେ ଇନ୍ଦ୍ରଜୟୀ ବୀର ଇନ୍ଦ୍ର ତୁମ୍ଭ ଦୁଇ ଭାଇଙ୍କ ସହିତ ସମସ୍ତ ମର୍କଟ ବାହିନୀକୁ ଧ୍ୱଂସ କରି ନିଷ୍କଣ୍ଟକ କରାଇବି ଏହି ସ୍ୱର୍ଣ୍ଣମୟ ଲଙ୍କା। କାରଣ ମୁଁ ବୀର ଇନ୍ଦ୍ରଜୟୀ ଇନ୍ଦ୍ର।